କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ଠାନେ ଭକ୍ତି ଆର୍ ନିଷ୍ଠାର ସହିତ ପାଳନ ହୋଇଯାଇଛେ ପ୍ରସିଦ୍ଧ ରଥଯାତ୍ରା ଉତ୍ସବ। କଳାହାଣ୍ଡିର ରାଜା ଅନନ୍ତ ପ୍ରତାପ ଦେଓ ମହାପ୍ରଭୁଙ୍କର ପହେଲା ସେବକ ହିସାବେ ପୂଜା ଧ୍ୱଜା ଆର୍ ଆଲତି କରିଥିଲେ। ତାର ଉତାରୁ ମୂଲ ହୋଇଥିଲା ପହଣ୍ଡି। ରାଜା ଅନନ୍ତ ପ୍ରତାପ ଦେଓ ବଳଭଦ୍ରଙ୍କର ପାଟରସି ଧରିଥିଲା ବେଲେ କଳାହାଣ୍ଡି ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ ଦେବୀ ସୁଭଦ୍ରାଙ୍କର ଆଉ ରାଜକୁମାର ଅଦ୍ୱୈତ ପ୍ରତାପ ଦେଓ ଜଗନ୍ନାଥଙ୍କର ପହଣ୍ଡି ବିଜେ କରିଥିଲେ। ମହାପୁରୁଙ୍କୁ ତିନିଥର ରଥର ଚାରିଆଡ଼େ ପରିକ୍ରମା କଲା ଉତାରୁ ରଥାରୂଢ଼ ହୋଇଥିଲେ। ଦର୍ଶନ କରବାର୍ ଲାଗି ହଜାର ହଜାର ଭକତମାନଙ୍କର ସମାଗମ ହୋଇଥିଲା। ମହାପ୍ରଭୁଙ୍କୁ ବାମନ ବେଶତି ଦର୍ଶନ କଲେ ପୁନର୍ଜନ୍ମ ନାଇଁ ହୁଏ ବୋଲି ବିଶ୍ୱାସ ରହିଛି, ଏନ୍ତା କହିଛନ୍ ମନ୍ଦିରର ପୂଜକ ଅଜୟ ମହାପାତ୍ର।
ମଙ୍ଗଳ ଆରତୀ, ଅବକାଶ ନୀତି, ଗୋପାଳ ବଲ୍ଲଭ ଭୋଗ, ତାପରେ ମହାପ୍ରଭୁଙ୍କର ଅନ୍ନ ଭୋଗ ହେଇସାରିଲା ପରେ ମହାପ୍ରଭୁ ଯାତ୍ରା ପାଇଁ ସେ ସାଜସଜ୍ଜା ହେଇଥାନ୍ତି। ତାପରେ କଳାହାଣ୍ଡି ରାଜା ଆସିକି ମହାପ୍ରଭୁଙ୍କର ଛେରା ପହଁରା ନୀତି କରିକି ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ ହୁଏ। ମହାପ୍ରଭୁଙ୍କ ଚନ୍ଦନରେ ମଧୁସୂଦନ, ଦୋଳ ଗୋବିନ୍ଦ, ରଥେ ବାମନ, ମହାପ୍ରଭୁଙ୍କ ବାମନ ଅବତାରରେ ମହାପ୍ରଭୁଙ୍କର ଦର୍ଶନ କରିଲେ ପୁନର୍ଜନ୍ମ ନ ବିଦ୍ୟତେ। ସେମିତି ମହାପ୍ରଭୁଙ୍କୁ ରଥରେ ଦର୍ଶନ କରିବା ପାଇଁ ଭକ୍ତମାନେ ବହୁତ ଆନନ୍ଦ ଉଲ୍ଲାସରେ ଥାନ୍ତି।
ପହିଲା ଦିନ ମାଣିକେଶ୍ୱରୀ ମନ୍ଦିର ପାଖେ ରଥ ରହିଥିଲା। ଆଜ ସକାଳେ ତିନି ମହାପୁରୁ ମାଉସୀମା ମନ୍ଦିରକେ ବିଜେ ହୋଇଛନ୍। ଭବାନୀପାଟଣା ରୁ ସୁନିଲ କୁମାର ଦାଶ ଙ୍କ ରିପୋର୍ଟ, ଗଣଦୃଷ୍ଟି।